ମୁଖ୍ୟମନ୍ତ୍ରୀଙ୍କ ଖରାପ ସ୍ୱାସ୍ଥ୍ୟ ଗୁଜବ ପଛରେ କିଏ ରହିଛି, ଏହା ହେଉଛି ଆମର ଆଜିର ବର୍ତ୍ତମାନ ଦ୍ୱିତୀୟ ପ୍ରସଙ୍ଗ। ତେବେ ଗୁଜବ ପଛରେ କିଏ ରହିଛି ତାର ଉତ୍ତର ମଧ୍ୟ ଆଜି ଓଡ଼ିଶାବାସୀଙ୍କ ପାଖରେ ରହିଛି ଦର୍ଶକ ବନ୍ଧୁ। ତେବେ ରାଜନୈତିକ ଅଭିଳାଷ ପୂରା କରିବାକୁ ଏମିତି କିଛି ଗୁଜବ ସୃଷ୍ଟି ହୋଇଥିଲା ବୋଲି ମଧ୍ୟ ତାହା ସ୍ପଷ୍ଟ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏନେଇ ରାଜ୍ୟରେ ବିଭିନ୍ନ ସମୟରେ ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ନେଇ ଗୁଜବକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିଲା, ବର୍ତ୍ତମାନ ତା ଉପରେ ଆଜି ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଜାତୀୟ ସ୍ତରର ଗୋଟିଏ ଗଣମାଧ୍ୟମ ସଂସ୍ଥା ଏହାକୁ ଆଜି ପ୍ରକାଶ କରିଛି। ତା ପଛର କାରଣ କ'ଣ ଏବଂ କିଏ ଏହା ପଛରେ ରହିଛି, ଏ ଗୁଜବ ପଛରେ କିଏ, ତାହା ଅତ୍ୟନ୍ତ ସ୍ପଷ୍ଟ ହୋଇଛି। ତେବେ ଏ କାମ କରୁଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ବେଳେ ଏକଥା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 72 ବର୍ଷୀୟ ନବୀନ ମର୍ଣ୍ଣିଂ ୱାକ୍, ଜଗିଂ ଏବଂ ଯୋଗ କରିବା ଭିଡ଼ିଓ ଯୁବଗୋଷ୍ଠୀଙ୍କୁ ବେଶ ଉତ୍ସାହିତ କରିଛି, କିନ୍ତୁ ଅନେକ ଏହାକୁ ପ୍ରେରଣାଦାୟୀ ବୋଲି କହିଥିଲେ। ତେବେ ନବୀନଙ୍କ ସ୍ୱାସ୍ଥ୍ୟ ଗୁଜବ ପଛର ରହସ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଜାତୀୟ ଗଣମାଧ୍ୟମ ସଂସ୍ଥା ଏନ୍ଡିଟିଭିକୁ ସାକ୍ଷାତକାରରେ ନବୀନ କହିଛନ୍ତି ଯେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ସ୍ୱାସ୍ଥ୍ୟ ଗୁଜବ ପ୍ରଚାର କରୁଥିଲେ। ରାଜନୈତିକ ଅଭିଳାଷକୁ ଚରିତାର୍ଥ କରିବା ପାଇଁ ବୈଜୟନ୍ତ ଏଭଳି କାର୍ଯ୍ୟ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏନ୍ଡିଟିଭି ସାମ୍ବାଦିକ ଶ୍ରୀନିବାସନ ଜୈନ। ନିଜେ ଶ୍ରୀନିବାସନ ଏହାକୁ ଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ଏହା ସହ ନବୀନ ବ୍ୟାୟାମ କରୁଥିବା ବେଳର ଫଟୋକୁ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଅପଲୋଡ କରିଛନ୍ତି। ତେବେ ଶ୍ରୀନିବାସଙ୍କ ଟ୍ୱିଟ୍ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଯଦି ଏଭଳି ଗୁଜବ ପ୍ରଚାର କରିବା ପଛରେ କାହାର ଉଚ୍ଚାଭିଳାଷ ରହୁଛି, ବ୍ୟକ୍ତିଗତ ଉଚ୍ଚାଭିଳାଷ ରହୁଛି, ରାଜନୈତିକ ଉଚ୍ଚାଭିଳାଷ ରହୁଛି, ତେବେ ଗୁଜବ ପଛରେ କିଏ, ଏହା ସହିତ ଏ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ରାଜନୀତି ସମୀକ୍ଷକ କେଦାର ମିଶ୍ର ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ କେଦାର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ମୁଖ୍ୟମନ୍ତ୍ରୀ ଫିଟ୍ ଅଛନ୍ତି, ଏ ଭିଡ଼ିଓରୁ ଗୋଟିଏ ପ୍ରକାର ସ୍ପଷ୍ଟ, ଯେହେତୁ ସେ ନିଜେ ସିଧାସଳଖ ଆସି ଏହାର ଉତ୍ତର ରଖିଛନ୍ତି, କିନ୍ତୁ ଗୁଜବ ପଛରେ କିଏ?
ଦେଖନ୍ତୁ, ମାନେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ସେ ଗୁଜବ ପଛରେ କିଏ। ସେ ଯେତେବେଳେ ତାଙ୍କୁ ଶ୍ରୀନିବାସ ଜୈନ ପଚାରୁଛନ୍ତି ଯେ "Is it Mister Jay Panda?" ସେ ତ କହୁଛନ୍ତି, "ୟେସ୍, ମୁଁ ତାଙ୍କ ବିଷୟରେ ହିଁ କହୁଛି।" ତାପରେ ଆଉ ମାନେ ଗୋଟେ ପ୍ରଶ୍ନ ବାଚୀ ରଖିକିରି କହିବାର କିଛି ମାନେ ନାହିଁ। କିନ୍ତୁ ଅନେକ ଲୋକ ଜାଣନ୍ତି, ଯେତେବେଳେ କୋବ୍ରା ପୋଷ୍ଟରେ ଏ ସମ୍ପର୍କରେ ଗୋଟେ ଖବର ଆସିଲା, ସେତେବେଳେ ଅନେକ ସମୟରେ ଆମେମାନେ ବି ଟେଲିଭିଜନ ଆଗରେ କହିଛୁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ାର ତତ୍କାଳୀନ ଏମପି ଏବଂ ନବୀନଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ବୋଲାଉଥିବା ବୈଜୟନ୍ତ ପଣ୍ଡାଙ୍କର ମାଧ୍ୟମରେ ହିଁ ଏ ପ୍ରକାର ଗୋଟେ କାହାଣୀ ତିଆରି କରାହେଇଥିଲା ସେତେବେଳେ। ଏବଂ 2014 ନିର୍ବାଚନ ପୂର୍ବରୁ ମଧ୍ୟ ନବୀନଙ୍କର ସ୍ୱାସ୍ଥ୍ୟକୁ ନେଇକରି ଗୋଟେ ଗୁଜବ ତିଆରି ହେଇଥିଲା ଏବଂ ପ୍ରକାର ଗୁଜବକୁ ଗୁରୁତ୍ୱ ଦେବାର କୌଣସି କାରଣ
କଣ ଉଦ୍ଦେଶ୍ୟ ଥାଇପାରେ ଯେଉଁମାନେ ଏଭଳି ଗୁଜବ କରୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଯେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେ କିଛି କରିଥାଇ ପାରନ୍ତି, ରାଜନୈତିକ ଉଚ୍ଚାଭିଳାଷ ଥାଇପାରେ। ଏବଂ ସେ ଯୋଉଟା ମାନେ ବୈଜୟନ୍ତ ପଣ୍ଡା ଯୋଉ କଥା କହିଲେ ଯେ ସେ ଯଦିଓ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ତାଙ୍କର ଆତ୍ମାଟା ବିଜେପି ପାଖରେ। ଗୋଟେ ବିଜେପି କୁ ଯଦି ଯିବା ପାଇଁ ସେ ଚାହୁଁଥିଲେ, ସେ ସିଧାସଳଖ ବିଜେପିକୁ ଯାଇପାରିଥାନ୍ତେ। ବିଜେଡି ସହିତ 19 ବର୍ଷ ରହିବା ପରେ, ବିଜେଡିରୁ ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ନେବା ପରେ, ସବୁ ପ୍ରକାରର ସୁବିଧା ହାସଲ ପରେ ହଠାତ୍ ବିଜେଡି ବିରୁଦ୍ଧରେ କହିବା ତାର କିଛି ମାନେ ହୁଏ ନା। ଏବଂ ମତେ ଆଜି ଲାଗୁଛି, ମାନେ ମୁଁ ତ ସେ ପରଜନ୍ମ ଆତ୍ମା ଫାତ୍ମାରେ ବିଶେଷ ବିଶ୍ୱାସ ରଖେ ନାହିଁ, କିନ୍ତୁ ପ୍ୟାରୀମୋହନ ମହାପାତ୍ର ଯଦି କୋଉଠି ଥିବେ, ତାହେଲେ ତାଙ୍କୁ ଏ କଥା ଶୁଣିକିରି ବଡ ଚକିତ ଲାଗୁଥିବ। କାରଣ ସେ ଯେତେବେଳେ ମିଡନାଇଟ୍ କୁପ୍ ବୋଲିକିରି କୁହାଗଲା ଏବଂ ସେତେବେଳେ ବୈଜୟନ୍ତ ପଣ୍ଡାଙ୍କ ତରଫରୁ ତାକୁ ନେଇକିରି ଯୋଉ ମାନେ ବିରାଟ ଗୋଟେ ପ୍ରସଙ୍ଗ କରାହେଇଥିଲା ସେତେବେଳେ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କୁ ହଟହଟା କରିବାର ସେ ଯୋଉ ପରିଣାମ, ବୋଧେ ଆଜି ସେଇଟା ରିପ୍ଲେ ହଉଛି ବୈଜୟନ୍ତ ପଣ୍ଡାଙ୍କର କ୍ଷେତ୍ରରେ। ଏବଂ ଠିକ ନିର୍ବାଚନ ପୂର୍ବରୁ ବୈଜୟନ୍ତ ପଣ୍ଡାଙ୍କୁ ସାବ୍ୟସ୍ତ କରାହଉଛି ଯେ ସିଏ ନବୀନ ପଟ୍ଟନାୟକଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି। ତ this is a game କହିପାରନ୍ତି, ନବୀନ ବାବୁଙ୍କ ସହିତ ବିଶ୍ୱାସଘାତକତା କରି ନିଜର ରାଜନୈତିକ ଅଭିଳାଷ ଚରିତାର୍ଥ କରିଥିବାରୁ ବୈଜୟନ୍ତ ପଣ୍ଡାଙ୍କର ମୁଖା ଖୋଲା ହେଇଛି ବର୍ତ୍ତମାନ। ଏଇଟା ମାନେ ଏଇ ପ୍ରକାର ଗୋଟେ ବାର୍ତ୍ତା ବର୍ତ୍ତମାନ ଲୋକଙ୍କ ପାଖକୁ ଯିବ। ମାନେ ତାର ସତ କେତେ, ତାର ମିଛ କେତେ, ସେ କଥା ଆମେ ଜାଣିନାହୁଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯିଏ ସାଧାରଣତଃ ଏତେ କଡା ଭାଷା କିଛି କହନ୍ତି ନାହିଁ ଏବଂ ତାଙ୍କର ଯୋଉ ପ୍ରତିପକ୍ଷ ବିଷୟରେ ସେ ସାଧାରଣତଃ ପ୍ରାୟତଃ ଚୁପ୍ ରହିଥାନ୍ତି କିମ୍ବା ଗୋଟେ ଅତ୍ୟନ୍ତ ଶାଳୀନତାର ସହିତ କିଛି କହିଥାନ୍ତି, କିନ୍ତୁ ଏଥିରେ ଦେଖାଯାଉଛି ଟିକେ ଅଧିକ ଆଗ୍ରେସିଭ ହେଇଛନ୍ତି ଏବଂ ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ପ୍ରକାର ଗୋଟେ ଷଡଯନ୍ତ୍ର ରଚନା କରିବାରେ ତାଙ୍କର ପୂର୍ବତନ ସହଯୋଗୀଙ୍କର ହାତ ଥିଲା।
ଓକେ, ପୂର୍ବରୁ ଯେତେବେଳେ ଘନିଷ୍ଠ ସହଯୋଗୀ ମଧ୍ୟ ଥିଲେ, ତେବେ ଯେତେବେଳେ କି ଅଲଗା ହେଉଛନ୍ତି ବା ଦଳ ଛାଡ଼ୁଛନ୍ତି କୌଣସି ବିବାଦୀୟ କାର୍ଯ୍ୟ ପାଇଁ, ତେବେ ସେତେବେଳେ ମଧ୍ୟ କଥା ଉଠୁଛି ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ଚାଲିଛି କେଦାର ମିଶ୍ର। କିନ୍ତୁ ବରିଷ୍ଠ ଲିଡରଙ୍କର ଯେତେବେଳେ କି ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବା ସ୍ୱାସ୍ଥ୍ୟଗତ କାରଣକୁ ନେଇ, ସ୍ୱାସ୍ଥ୍ୟଗତ ସମ୍ପର୍କରେ କୌଣସି ଚର୍ଚ୍ଚାକୁ ନେଇ ଏଭଳି ଆରୋପ ପ୍ରତ୍ୟାରୋପ ବା ଏଭଳି ପ୍ରଚାର କରିବା, ତା ପଛର ଉଦ୍ଦେଶ୍ୟକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ଆପଣ ନବୀନଙ୍କୁ ସମାଲୋଚନା କରିବା ପାଇଁ ଅନ୍ୟ କୌଣସି ଗ୍ରାଉଣ୍ଡ ପାଉନାହାନ୍ତି, ମୂଳତଃ ଗତ 5 ବର୍ଷ ଭିତରେ ଯୋଉ କିଛି ଘଟଣା ଘଟିଛି ଯେ ବିରୋଧୀ ତାଙ୍କୁ ଗୋଟେ କାଠଗଡାରେ ଠିଆ କରିବା ପାଇଁ ଯେ ତାଙ୍କୁ ଧରନ୍ତୁ ତାଙ୍କୁ ଗୋଟେ ଦୁର୍ନୀତିଗ୍ରସ୍ତ ବୋଲି କୁହା ଶୁଣା ଯାଉଛି, କିନ୍ତୁ ତାଙ୍କ ପାଖରେ ମାନେ କୌଣସି ପ୍ରକାରର ତଦନ୍ତ ପହଞ୍ଚି ପାରୁନାହିଁ। ଆଚ୍ଛା, କିଛି ଦିନ କହିଲେ ଯେ ସିବିଆଇ ତାଙ୍କୁ କୁଆଡେ ତଦନ୍ତ କରିଥିଲା, ସିବିଆଇ ତାଙ୍କୁ ଜେରା କରିଥିଲା, ସେ ସମ୍ପର୍କରେ କୌଣସି ତଥ୍ୟ ବା ସେ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ନା ସିବିଆଇ ଦଉଛି ନା ସେଟା କୋର୍ଟରେ ସେ ବିଷୟରେ କିଛି କୁହାଯାଉଛି। ତେଣୁ ବହୁ ପ୍ରକାରର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ପ୍ରଭାବିତ କରାଯାଇ ପାରୁନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ମୁକାବିଲା କରାଯାଇ ପାରୁନାହିଁ, ସେତେବେଳେ ଏମିତି ଛୋଟ ଛୋଟ ବ୍ୟକ୍ତିଗତ ବ୍ୟାପାରକୁ ଆଣିକିରି ଗୋଟେ ଭ୍ରମ ତିଆରି କରାଯିବ ଯେ ଆମେ ମୁଖ୍ୟମନ୍ତ୍ରୀ ଆଉ ଫିଟ୍ ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ଦେହ ଭଲ ନାହିଁ। ଏ ପ୍ରକାର ପ୍ରସଙ୍ଗ ରାଜନୀତିର କେନ୍ଦ୍ରକୁ ଆଣିବାର ଏକମାତ୍ର କାରଣ ହଉଛି ଯେ ଗୋଟେ ଡେସ୍ପରେଟନେସ୍, ଯେକୌଣସି ପ୍ରକାରେ ବିଜେଡିକୁ କ୍ଷମତାଚ୍ୟୁତ କରିବାକୁ ପଡିବ ଏବଂ ସେଇଟା ଦେଖିବାକୁ ବି ମିଳୁଛି। ଆପଣ ଯଦି ଦେଖିବେ ବିରୋଧୀ ଦଳର ଆଚରଣରେ, ବିଶେଷ କରି ବିଜେପି ଯୋଉ ଆଗ୍ରେସନ, ଆପଣ ଠିକ ବିଜେପୁର ନିର୍ବାଚନ ପୂର୍ବରୁ ବି ଏମିତି ଗୋଟେ ଆଗ୍ରେସନ ଥିଲା। ମାନେ ସାଧାରଣ ନିର୍ବାଚନରେ ଆପଣ ଯୋଉ, ମୁଁ ସେଥିପାଇଁ କହୁଛି ଯେ ଏଇ ନିର୍ବାଚନର ଗୋଟେ ରୋଲ ମଡେଲ, ଗୋଟେ ଛୋଟିଆ ମଡେଲ ଆମେ ବିଜେପୁର ନିର୍ବାଚନରେ ଦେଖି ସାରିଛୁ। ବିଜେପୁର ନିର୍ବାଚନରେ ବିଜେପିର ଯୋଉ ଆଗ୍ରେସନ, ବିଜେପିର ଯୋଉ ଗସିପ, ବିଜେପିର ଯୋଉ ପ୍ରଚାର ତନ୍ତ୍ର, ବିଜେପିର ଯୋଉ ମାନେ ଗୋଟେ ପ୍ରକାର ପରସେପସନ ତିଆରି କରିବା ଯେ ଆମେ ଜିତି ଯାଉଛୁ, ସେଇ ସମାନ ପ୍ରକାରର ଗୋଟେ ଧାରଣା ସେମାନେ ବର୍ତ୍ତମାନ ସାଧାରଣ ନିର୍ବାଚନରେ ମଧ୍ୟ କରୁଛନ୍ତି ଏବଂ ଗୋଟେ ପ୍ରକାର ପରସେପସନ ତିଆରି କରୁଛନ୍ତି ଯେ ସେମାନେ ବହୁତ ଗୋଟେ ବଡ ବିପୁଳ ବିଜୟ, ବିଜୟ ତ ନୁହଁ, ଗୋଟେ ବିପୁଳ ଚ୍ୟାଲେଞ୍ଜ ସୃଷ୍ଟି କରିବାକୁ ଯାଉଛନ୍ତି। ଯଦିଓ ସେମାନେ କହୁଛନ୍ତି ବିପୁଳ ବିଜୟ ବୋଲିକରି, କିନ୍ତୁ ଆପଣ ଯଦି କର୍ମୀ ସ୍ତରକୁ ମଧ୍ୟ ଯିବେ, ସେଠି ଦେଖିବାକୁ ମିଳୁଛି ଯେ ହଁ, ଗୋଟେ ବିଜେପି ଗୋଟେ ବଡ ଚ୍ୟାଲେଞ୍ଜ ଦବ ବୋଲି ସେମାନେ ବିଶ୍ୱାସ କରୁଛନ୍ତି। ସତ୍ୟ କଣ ସେଇଟା ତ 11 ତାରିଖରୁ ଆରମ୍ଭ ହେଇଯିବ ଏବଂ ମେ 23 ବେଳକୁ ଆମେ ଜାଣିଯିବା। କିନ୍ତୁ ଏଇ ଯୋଉ ବ୍ୟକ୍ତିଗତ ସ୍ତରର ଷଡଯନ୍ତ୍ର ଏବଂ ସ୍ୱାସ୍ଥ୍ୟକୁ ନେଇକରି, ବ୍ୟକ୍ତିଗତ ଜୀବନକୁ ନେଇକରି ଆକ୍ଷେପ ପ୍ରତ୍ୟାକ୍ଷେପ ଯୋଉ ଧାରା ଆରମ୍ଭ ହେଇଛି, ଏଇଟା ଆମର ରାଜନୀତିରେ ଗୋଟେ ନୂଆ କଥା। ମାନେ ଏମିତି କେହି କେବେ କରିନଥିଲେ ଯେ ଆପଣଙ୍କର ଜଣଙ୍କର ଦେହକୁ ନେଇକି, ଜଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଅପପ୍ରଚାର କରିବେ, ଗୁଜବ ରଟନା କରିବେ। ଏ ପ୍ରକାର ମୁଖ୍ୟମନ୍ତ୍ରୀ ମୁଁ ତ ଆପଣଙ୍କର ସେ ଯୋଉ ଫିଟନେସ୍ ଭିଡିଓ ସେଥିରେ ମୁଁ ବିଶ୍ୱାସ କରେ ନାହିଁ, କିନ୍ତୁ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ଫିଟ୍ ଅଛନ୍ତି, ସେ ତ ପ୍ରଚାର କରୁଛନ୍ତି ଦଳ ପାଇଁ ତ ପ୍ରତିଦିନ, ମାନେ I think ବିଜେଡିର ସେ ହଉଛନ୍ତି ଏକମାତ୍ର ନେତା, ମାନେ ସେ ହଉଛନ୍ତି ଏକମାତ୍ର ଏବଂ ଶେଷତମ ନେତା ଯିଏ ଯାହାଙ୍କର କାନ୍ଧ ଉପରେ ବିଜେଡି ଆଗକୁ ଆଗକୁ ଚାଲିଛି। ତ ସେଥିରେ ତାଙ୍କର ଫିଟନେସକୁ ନେଇକରି ପ୍ରଶ୍ନ ଉଠେଇବାର କୌଣସି କାରଣ ବି ନାହିଁ।
ଓକେ, ଏଇ ଯୋଉ ପ୍ରଚାର ହେଉଛି ଶ୍ରୀଯୁକ୍ତ କେଦାର ମିଶ୍ର, ତାର ପ୍ରଭାବ କିଭଳି ଦେଖୁଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ରାଜ୍ୟର ଜନସାଧାରଣଙ୍କ ପାଇଁ ଯୋଉ ଦାୟିତ୍ୱ ନେଇଛନ୍ତି ତାହା ସେ ତୁଲାଇ ପାରୁନାହାନ୍ତି ବା ତୁଲାଇବାକୁ ଅକ୍ଷମ, ଏଭଳି ଗୋଟିଏ ବାର୍ତ୍ତା ଜନସାଧାରଣଙ୍କ ପାଖକୁ ଯିବ କି ଏଭଳି ଭିଡିଓ ପ୍ରଚାର କଲେ? ତାହା ଗୋଟିଏ ପ୍ରଚେଷ୍ଟା ହୋଇଥାଇପାରେ କି?
ଦେଖନ୍ତୁ, ପ୍ରଥମ କଥା ହେଲା ସେମିତି ବାର୍ତ୍ତା କେମିତି, ମାନେ ଯଦି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ନ ଯାଆନ୍ତେ, ମୁଖ୍ୟମନ୍ତ୍ରୀ ଯଦି ସାଧାରଣ ସଭା ଆଟେଣ୍ଡ ନ କରନ୍ତେ, ମୁଖ୍ୟମନ୍ତ୍ରୀ ଯଦି ଗୋପନରେ ଘର ଭିତରେ ରହନ୍ତେ, ସିନା ସେ ପ୍ରକାର ବାର୍ତ୍ତା ଯିବ। ମୁଖ୍ୟମନ୍ତ୍ରୀ ତ ଓପନଲି ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ତ ଦିନକୁ ଆପଣ ଦେଖୁଛନ୍ତି, ମାନେ ନିର୍ବାଚନ ଘୋଷଣା ହେବାର 3 ମାସ ପୂର୍ବରୁ ସେ ଯୋଉ ପ୍ରକାର ମାରାଥନ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ, ତାରି ଭିତରେ ଆପଣଙ୍କର ହକି ୱାର୍ଲଡ କପ୍ ହେଲା ଏବଂ ହକି ୱାର୍ଲଡ କପରେ ଅଲମୋଷ୍ଟ ଏଭ୍ରି ପ୍ରୋଗ୍ରାମରେ ସେ ଇନଭଲ୍ଭ ହେଇଛନ୍ତି। ତାପରେ ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଇନଭଲଭମେଣ୍ଟ ସମସ୍ତେ ଦେଖିଛନ୍ତି। ତେଣୁ ମାନେ ମୁଖ୍ୟମନ୍ତ୍ରୀ ଯେ ଗୋଟେ କନଫାଇନମେଣ୍ଟ ଭିତରେ ଅଛନ୍ତି ଏଇଟା ନୁହଁ। ମୁଖ୍ୟମନ୍ତ୍ରୀଙ୍କୁ ତା ପୂର୍ବରୁ ତାଙ୍କର ଯୋଉ ଘନିଷ୍ଠ ବନ୍ଧୁମାନେ ଥିଲେ, ଆପଣଙ୍କର ମନେ ଥିବ ଯେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବନ୍ଧୁମାନେ ଥିଲେ, ସେମାନେ ଚେଷ୍ଟା କରୁଥିଲେ ରାଦର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କନଫାଇନମେଣ୍ଟ ଭିତରେ ରଖିବା ପାଇଁ। ସେଇଟା କଲା ନାହିଁ। ତେଣୁକରି ସେମାନେ ପରବର୍ତ୍ତୀ ପଞ୍ଚାୟତ ନିର୍ବାଚନ ପରେ ଟିକେ ଅଧିକ ଲୋକଙ୍କ ସହିତ ମିଶିବା ଆରମ୍ଭ କଲେ, ଲୋକଙ୍କ ପାଖକୁ ଯିବା ଆରମ୍ଭ କଲେ, ସେତେବେଳେ ବୋଧେ ସେମାନଙ୍କୁ ଡେସ୍ପରେଟ ଲାଗୁଛି। ତେଣୁ ଦେଖାଗଲା ଯେ ଯୋଉମାନେ ଗୋଟେ ସମୟରେ ବିଜୁ ଜନତା ଦଳର ମୁଖିଆ ଥିଲେ ବୋଲି ଭାବୁଥିଲେ, ନିଜକୁ ମୁଖିଆ ବୋଲି ଭାବୁଥିଲେ, ସେମାନେ ଗୋଟିଏ ପରେ ଗୋଟିଏ ପରେ ଗୋଟେ ବିଜେଡି ଛାଡିକିରି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ପରମ ଶତ୍ରୁ ହେଇଛନ୍ତି। ତେଣୁ ସେମାନଙ୍କର ଡିଜାଇନ ଯୋଉଟା ଥିଲା, ସେମାନେ ଯୋଉଟା ଭାବୁଥିଲେ ଯେ ସେମାନେ ହିଁ ମୁଖ୍ୟ, ମାନେ ନବୀନ ପଟ୍ଟନାୟକଙ୍କୁ ଆଳ କରିକିରି କ୍ଷମତା ଉପଭୋଗ କରିବେ, ସେମାନଙ୍କର ସେ ଯୋଉ ଷଡଯନ୍ତ୍ରଟାକୁ ନବୀନ ପଟ୍ଟନାୟକ ଭାଙ୍ଗିଦେବା ଫଳରେ ତାର ପରିଣତି ହଉଛି ଯେ ଏବେ ଯୋଉ ଶତ୍ରୁତା ଚାଲିଛି ଏବଂ ଏଇ ଶତ୍ରୁତାର ଏକମାତ୍ର ପରୀକ୍ଷାଗାର ହଉଛି ନିର୍ବାଚନ, ଯେ ନିର୍ବାଚନରେ ଯିଏ ଜିତିବ, ଯୋ ଜିତା वही ସିକନ୍ଦର।
କିନ୍ତୁ ରାଜନୀତିକୁ ଯଦି ଦେଖିବେ, ରାଜନୀତି ଏମିତି ହୁଏ କି? ଯେଉଁ ହିସାବରେ ଚାଲିଛି ସେଭଳି ରାଜନୀତି ହେବା କଥା କି?
ଏଇଟା ତ ଗୋଟେ ଗ୍ରହଣୀୟ ରାଜନୀତି ନୁହଁ। ଦେଖନ୍ତୁ, ଆମେ ତ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ତାକୁ ତ ଡିନାଏ ବି କରୁନାହାନ୍ତି। ମୁଁ ବୈଜୟନ୍ତ ପଣ୍ଡା ଯୋଉ ଟ୍ୱିଟ୍ କରିଛନ୍ତି ସେଥିରେ ସେ କହୁନାହାନ୍ତି ମୁଁ ଏମିତି କରିନାହିଁ କି ସେ ତାକୁ ଖଣ୍ଡନ କରୁନାହାନ୍ତି। ଆଉ ସେ କେବଳ ଗୋଟେ ମାନେ ଏଜ୍ ୟୁଜୁଆଲ ତାଙ୍କର ଯୋଉ ଗୋଟେ ଅଛି ଗୋଟେ ଷ୍ଟାଇଲରେ ସେ କହୁଛନ୍ତି ଯେ ମାନେ ମୁଁ ସେମିତି ଜଗନ୍ନାଥ ସ୍ୱାସ୍ଥ୍ୟ ଠିକ ଅଛି ସେଥିରେ ମାନେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ ଅଭିଯୋଗଟି ଆଣୁଛନ୍ତି, ସେଇ ଅଭିଯୋଗଟି ଆଣିଲା ପରେ, କାରଣ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ କେବେ କାହା ନାଁରେ, ତାଙ୍କର ବୋଧେ ସବୁଠୁ କଡା ଶବ୍ଦ ଥିଲା ପ୍ୟାରୀମୋହନ ମହାପାତ୍ରଙ୍କ ସମ୍ପର୍କରେ ଯେତେବେଳେ ସେ ବେଇମାନ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ବୋଧେ ତାପରେ ସେ ଠିକ ନିର୍ବାଚନ ପୂର୍ବରୁ ଆଉ ଗୋଟେ କଡା ଶବ୍ଦ ବ୍ୟବହାର କରିଛନ୍ତି ଯେ ହଁ, ମୋ ବିରୁଦ୍ଧରେ ଗୋଟେ ଅପପ୍ରଚାର ମୋର ଜଣେ ଘନିଷ୍ଠ କରିଥିଲେ। ଏଇଟା ଯେତେବେଳେ କହୁଛନ୍ତି, ଏଇଟା କେନ୍ଦ୍ରାପଡାବାସୀଙ୍କ ପାଖକୁ ଗୋଟେ ମେସେଜ ଯିବ ଯେ ବୈଜୟନ୍ତ ପଣ୍ଡା ତାଙ୍କର ଘନିଷ୍ଠ ବନ୍ଧୁଙ୍କ ସହିତ ଅକୃତଜ୍ଞ ବ୍ୟବହାର ପ୍ରଦର୍ଶନ କରିଥିଲେ, ବିଶ୍ୱାସଘାତକତା କରିଥିଲେ। ଏଇ ବାର୍ତ୍ତାଟି ଆଜି କ୍ଲିୟରଲି ନବୀନ ପଟ୍ଟନାୟକ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଇ ବାର୍ତ୍ତାଟି କୋଉଠି ନା କୋଉଠି ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ ହବ ବର୍ତ୍ତମାନ।
ଲୋକଙ୍କ ଭିତରେ ଏଭଳି ଗ୍ରହଣୀୟତା ରହିଛି ଏବଂ ଫିଟନେସକୁ ଦେଖି ସମସ୍ତେ ଆଦର୍ଶ ବୋଲି ମାନିଥିଲେ, ପ୍ରେରଣାଦାୟୀ ଭିଡିଓ ବୋଲି କହିଥିଲେ। ଏବେ ତା ପଛର ରହସ୍ୟ ଯେତେବେଳେ ଖୋଲିଲା, ଗୁଜବ ପଛରେ କିଏ ତାହା ମଧ୍ୟ ସ୍ପଷ୍ଟ ହୋଇଗଲା। ଆଗାମୀ ଦିନରେ ଯେଉଁମାନେ ଅପପ୍ରଚାର କରୁଛନ୍ତି ତା ଉପରେ କ'ଣ ପ୍ରଭାବ ପଡ଼ିବ, ସେମାନଙ୍କ ଉପରେ ବା ସେଇ ଯୋଗ ଦେଇଥିବା ଦଳ ଉପରେ କ'ଣ ପ୍ରଭାବ ପଡ଼ିବ, ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ସେ ଯୋଉ ଦଳରେ ଯୋଗ ଦେଇଛନ୍ତି ସେ ଦଳର ଡିଏନଏ ରେ ଗୁଜବ ଅଛି। ସେ ଦଳର ଯିଏ ମାନେ ପିତୃ ସଂଗଠନ, ସେମାନେ ମାନେ ଗୁଜବ ମାଧ୍ୟମରେ ଦଙ୍ଗା ସୃଷ୍ଟି କରନ୍ତି। ସେଠି ସେମାନଙ୍କର କିଛି ଚରିତ୍ର ପରିବର୍ତ୍ତନ ହେବା ନାହିଁ ବା ସେମାନଙ୍କର କିଛି ଶିଖିବାର ନାହିଁ। କାରଣ ସେଇଠି ମୁଁ ଭାବୁଛି ବରଂ ବୈଜୟନ୍ତ ବାବୁଙ୍କ ପାଇଁ that is a natural choice, କାରଣ ତାଙ୍କର ଯୋଉ ଗୋଟେ ଦକ୍ଷିଣପନ୍ଥୀ ଅଭିବ୍ୟକ୍ତି ରହିଛି ଏବଂ ତାଙ୍କ ଦକ୍ଷିଣପନ୍ଥୀ ଅଭିଳାଷ ଥିଲା, ସେ ବିଜେପିକୁ ଗଲା ପରେ ସେଇଟା ଚରିତାର୍ଥ ହେଇଛି। ତା ପୂର୍ବରୁ ସେ ନିଜକୁ ଜଣେ ଲିବରାଲ, ନିଜକୁ ଜଣେ ସୋସିଆଲିଷ୍ଟ ଲିବରାଲ ବୋଲି ସେ ଯେତେ ସେ ସୋସିଆଲିଷ୍ଟ ବୋଲି ତ ନିଜକୁ ଗୋଟେ କର୍ପୋରେଟ ଲିବରାଲ ବୋଲି ସେ ଯାହା, ସେ ଲିବରାଲିଜିମ ତାଙ୍କ ପାଖରେ ନାହିଁ। ସେ ବେସିକାଲି ଗୋଟେ କନଜରଭେଟିଭ ରାଇଟ ୱିଙ୍ଗ ମାନେ ଥିଓରିରେ ବିଶ୍ୱାସ କରନ୍ତି ଏବଂ କନଜରଭେଟିଭ ରାଇଟ ୱିଙ୍ଗ ଥିଓରିରେ ଏ ପ୍ରକାର ଗୁଜବ ସୃଷ୍ଟି କରିବା, ଏ ପ୍ରକାର କୁତ୍ସାରଟନା କରିବା, ଏ ପ୍ରକାର ମିଥ୍ୟା ଗୋଟେ ଗ୍ରହଣୀୟ ବ୍ୟାପାର। ତେଣୁ ସେଠି ମାନେ ଦେଖନ୍ତୁ, ରାଜନୀତି ବର୍ତ୍ତମାନ ଏଇ ସ୍ତରକୁ ଆସିଲାଣି ଯେ ଏଠି କ୍ଷମତା ହାସଲ ପାଇଁ କିଛି ବି କରାଯାଇପାରେ। ଆପଣ ଯଦି ଦେଖୁଥିବେ ବର୍ତ୍ତମାନ ସୋସିଆଲ ମିଡିଆରେ ଯୋଉ ପ୍ରକାରର ପ୍ରୟୋଗ ହଉଛି, ଯୋଉ ପ୍ରକାରର କଥାବାର୍ତ୍ତା ଚାଲିଛି, ଆପଣ ଦେଖି କୋରାପୁଟର ଯିଏ ପ୍ରାର୍ଥୀ, ଆମର କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କର ବ୍ୟକ୍ତିଗତ ଜୀବନକୁ ନେଇକରି ଯେମିତି ମାନେ ଫଟୋ ଗୁଡାକ ଭାଇରାଲ କରାହଉଛି, ବିଜେଡିର ଯିଏ ଅଛନ୍ତି କେଉଁଝରର ପ୍ରାର୍ଥୀ, ତାଙ୍କ ବିପକ୍ଷରେ ଯୋଉ ପ୍ରକାରର ମାନେ ବାର୍ତ୍ତା ପ୍ରଚାର କରାଯାଉଛି, ଯୋଉ ପ୍ରକାର ଫଟୋ ଭାଇରାଲ ହଉଛି, ଏଥିରୁ ଗୋଟେ କଥା ଯେ ରାଜନୀତିର ସ୍ତର ବହୁତ ତଳକୁ ଖସିଲାଣି ଏବଂ ସେଥିରେ ଆମେ ଆଉ ନୈତିକତା ଏବଂ ଲୋକଙ୍କୁ ଗୋଟେ ଦାୟିତ୍ୱବୋଧ ଏବଂ ଗୋଟେ ସେଥିରେ ଗୋଟେ ପ୍ରକାର ବିବେକ ଆଶା ଆଉ ମତେ ଲାଗୁନାହିଁ ଯେ ଗୋଟେ ବିବେକର ରାଜନୀତି ଆମ ସମୟରେ ଆଉ ହେଇପାରିବ।
କିନ୍ତୁ ଲୋକଙ୍କ ଭିତରେ ଏଭଳି ଗୋଟିଏ ବାର୍ତ୍ତା ବର୍ତ୍ତମାନ ମଧ୍ୟ ପହଞ୍ଚୁଛି। କିନ୍ତୁ ଗୁଜବ ପଛରେ ଯେଉଁ ଗୁଜବକାରୀ ଏବଂ ଯେଉଁମାନେ ଏହାକୁ ସୃଷ୍ଟି କରିଥିଲେ, ପ୍ରଚାର ଅପପ୍ରଚାର କରିଥିଲେ, ଅନ୍ତତଃ ସେମାନଙ୍କର ନାଁ କହିବା ପରେ ଅତ୍ୟନ୍ତ ସ୍ପଷ୍ଟ ଭାବେ ଲୋକମାନେ ଏହା ମଧ୍ୟ ବୁଝିଯିବେଣି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କେଦାର ମିଶ୍ର, ରାଜନୀତି ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏ ଗୁଜବ ପଛର ରହସ୍ୟକୁ ନିଜେ ଆଜି ଉନ୍ମୋଚନ କରିଛନ୍ତି, ନିଜ ମୁହଁରେ ନାଁ ନେଇଛନ୍ତି ଯେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଯିଏ ତାଙ୍କ ଦଳରେ ତାଙ୍କ ସହିତ ଘନିଷ୍ଠ ସହଯୋଗୀ ଭାବେ ଦିନେ କାମ କରୁଥିଲେ, ସିଏ ହିଁ ଏହି ଗୁଜବକାରୀ, ଗୁଜବ ପଛର ମୁଖ୍ୟ କାର୍ପଟଦାର ବୈଜୟନ୍ତ ପଣ୍ଡା। କିନ୍ତୁ ବର୍ତ୍ତମାନ ଏହା ସହିତ ମଧ୍ୟ ସେ ଏହା ରାଜ୍ୟବାସୀଙ୍କୁ ଆଶ୍ୱାସନା ଆଣି ଦେଇଛନ୍ତି ଯେ ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ଲଢ଼େଇ ପାଇଁ ଫିଟ୍ ମଧ୍ୟ ଅଛି। ଜିମଖାନାରୁ ଇଏ ହେଉଛି ରାଜ୍ୟବାସୀଙ୍କ ପାଇଁ ବାର୍ତ୍ତା।